ଏ ବିଟୁ, ଏଡ଼େ ପାଖକୁ ଯାଉଛୁ କେବେ? ଆରେ କିସ ତାର ବାଷ୍ଟ ହବ ଠିକ୍ ନାହିଁ।
ପକା ଦଉ।
ଟଙ୍କା ପଇସା ତା ଭିତରେ ଥିବ।
ସେ ଡ୍ରାଇଭର ହେଲ୍ପର କାହା?
ସେ ସେଠି ଥିବେ, ସେପଟରେ ଥିବେ।
ଯଦି ନିଆଁ ଝୁଲ ଥିବ, ତୁମରି ବି କି ଗାଡ଼ି ଜଳିବ।
ଫାୟାର ଗାଡ଼ି ଆଇନି କିଛି କରିପାରିବ।
କିସ କରିବେ? ସେ ପାଖକୁ ତ ଭିଡ଼ି ପାରୁନି ସେ।
ପଲଟି ପାଲଟି ଯାଇପାରେ। ଫୋନ୍ କରାହେଇଛି। ଏଇ ତ ଫୋନ୍ ମାରିଥିଲା, କହିଲା କେଇଠି ହେଇଛି? ମୁଁ କହିଲି ଗୁଡ଼ିଖାଳ। କହିଲା ଯାଉଛି।
ଟାୟାର ଆହୁରି ଆଗ ଟାୟାର ବାକି ଅଛି। ହଁ, ପଳେଇ ଆସ।
ଦୋକାନ ଘରେ କେହି ନାହିଁ।
ତୋର କରବାନା, ମୋ ମୋବାଇଲଟା ହଉନି, କରିପାରୁନି।
ଏ ମାରିଲା ନା ଅରୁଣ, ଜଗତ ମାରିଲା। ଏଟା ଯାଇକି ଧକ୍କା ଖାଇଲା ପରେ ବାଷ୍ଟ ହେଲା ନାଇଁ ସବୁ। ଆଉ ବାଷ୍ଟ ହେଲା ପରେ ଟାଣି ପଳେଇଗଲା। ଡ୍ରାଇଭର ତ ସେପଟକୁ ବାହାରିଲା କି? ଡ୍ରାଇଭର ସେପଟକୁ ବାହାରିଲା।
ଫାୟାର ପଳେଇ ଦେଉଠି।
ତାର ଅଛି କି?
ଭିତରେ ଲାଗିଛି ଏବେ ନିଆଁଟା।
ଡ୍ରାଇଭର କିଏ କାହିଁ ଜାଣିପାରୁନି।
ଡ୍ରାଇଭର ସେପଟକୁ ପଳେଇଗଲାଣି ପରା।
ଦେଖିଛନ୍ତି?
ହଁ, କହୁଛନ୍ତି ତ, ମୁଁ ଆଉ ଦେଖି ଯାଇନି। ଆରେ ଭାଇ, ଜଳୁଛୁ, ଗାଡ଼ିଟା ଜଳୁଛୁ ହେଲା। ଏ 12 ଚକିଆ ଗାଡ଼ି ଗୋଟେ ଆଳୁ ଲୋଡ଼ ଅଛି ବୋଧେ। ହଁ, ପୁରା ଜଳୁଛି, ଏଇ ଗୁଡ଼ିଖାଳ ପୁରା ଜଳୁଛି। ରେକର୍ଡ଼ିଂଟା କର ତ। ହଁ, ରଖ ତାନେ।
ଏଇ ସେ ଫୋନ୍ ମାରିଥିଲା ଆଉଥରେ।
ହଁ,
କେଇଠି ହେଇଛି?
ଗୁଡ଼ିଖାଳ ବଜାର ଉପରେ।
କହିଲା ମୁଁ ପଠଉଛି।
ପଠଉଛି, ପଠଉଛି, କର କର ଇଏଟା।
ସେ ତ ପୁଲିସ ବାଲାକୁ ନଗି ଦେଇଥିଲ।
ତ ଶୋଇ ମତେ ମାରତେ କହିଲେ, ଶୋଇ ପରା ଗୋଟେ।
ଆଳୁ ଗାଡ଼ି ନା?
ଆଳୁ ଅଛି, ଆଳୁ ପଡୁଛି।
ଏ ବିଟୁ, ଏଡ଼େ ପାଖକୁ ଯାଉଛୁ କେବେ? ଆରେ କିସ ତାର ବାଷ୍ଟ ହବ ଠିକ୍ ନାହିଁ।